Hello and welcome to all the aspirants ଯେଉଁମାନେ ବି ୱେଲଫେୟାର ଏକ୍ସଟେନସନ୍ ଅଫିସର ଏକ୍ଜାମିନେସନ୍ ଯେଉଁ ଚାଲିଛି ଦେଉଛନ୍ତି ଆଉ ଯେଉଁମାନଙ୍କର ଅପକମିଂ ସିଫ୍ଟ ଆସୁଛି ବି, ସେମାନଙ୍କ ପାଇଁ ଦେଖନ୍ତୁ, ଆଜିକାର 20th of ଡିସେମ୍ବରର ଯାହା ବି ଫର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଆସିଥିଲା, ମୁଁ ସେଟାକୁ ନେଇ ଆସିଛି। ତ ଯେଉଁମାନଙ୍କର ଏକ୍ଜାମ୍ ନାହିଁ ବି ସେମାନେ ଦେଖନ୍ତୁ, କାହିଁକିନା ମୁଁ ରିପିଟେଡ଼ଲି ଯେହେତୁ କହୁଛି, ଯେଉଁ କ୍ୱେଶ୍ଚନ୍ ସବୁ ଏଇ ଏକ୍ଜାମ୍ରେ ଆସୁଛି, ସେଇଟା ଫର୍ଦର ଅଲଗା ଏକ୍ଜାମିନେସନ୍ରେ ବି ଆସିବାର କ୍ୱେଶ୍ଚନ୍ ମାନେ ଚାନ୍ସେସ୍ ବହୁତ ଅଛି, because ଏଇଟା ଷ୍ଟାଟିକ୍ ପୋର୍ସନ୍ରୁ ଜିକେ ଏବଂ କରେଣ୍ଟ ଆଫେୟାର୍ରୁ ଜିକେ ବହୁତ ଆସୁଛି ଆଣ୍ଡ ଯେଉଁଟା ରିପିଟ୍ ହେଉଛି ବୋଲି ବି ଆମେ ଦେଖିସାରିଛେ ଅଲରେଡ଼ି। ତ ଚାଲନ୍ତୁ ଆରମ୍ଭ କରିବା ଡେରି ନକରି। ସିମ୍ବଲ୍ ଅଫ୍ ସୋଡ଼ିୟମ୍ ତ Na। SI unit of amplitude ହେଉଛି ମିଟର। ଆଇବିଆର୍ଡିର ଫୁଲ୍ ଫର୍ମ ହେଉଛି International Bank for Reconstruction and Development। ତ ଏଇଟା ହେଉଛି ୱାର୍ଲଡ଼ ବ୍ୟାଙ୍କ ଅଣ୍ଡରରେ ଅଛି। Child right adopted by UN କେବେ ହେଇଥିଲା? 20th of November 1959ରେ ହେଇଥିଲା। ଟ୍ରିଟି ଅଫ୍ ଦେଓଗାଁव କେଉଁ ମସିହାରେ ହେଇଥିଲା? ଡିସେମ୍ବର 17, 1803ରେ ହେଇଥିଲା। Bleaching powder symbol CaCiO2। ତାପରେ ଦେଖନ୍ତୁ, ରିଲେଟିଭ୍ ଡେନ୍ସିଟି ୟୁନିଟ୍ କ'ଣ? ତାର ୟୁନିଟ୍ କିଛି ବି ନାହିଁ, ନୋ ୟୁନିଟ୍ ଏଟା, because ଏଟା ଡାଇମେନସନଲେସ୍। Dada Saheb Phalke Award which field? କାହା କେଉଁ ଫିଲ୍ଡ ସାଙ୍ଗରେ ରିଲେଟେଡ଼ ନା ଫିଲ୍ମ। ଫସିଲ୍ ଫୁଏଲ୍ରୁ ଆସିଥିଲା, ଏଲିମିନେଟ୍ କରିବାର ଥିଲା। ଆମେ ସମସ୍ତେ ଜାଣିଛେ, ଯେଉଁଗୁଡ଼ାକ କି ମାନେ ଜୈବ ଅବଶେଷରୁ ତିଆରି ହୁଏ, ଯେମିତିକା କୋଲ୍ ରହିଲା, ଅଏଲ୍ ରହିଲା, ନ୍ୟାଚୁରାଲ୍ ଗ୍ୟାସ୍ ରହିଲା, ଏସବୁ fossil fuel। Non conducting elements କେଉଁଗୁଡ଼ାକ ସେଟା ବି ଏଲିମିନେଟ୍ କରିବାର ଥିଲା। ପେପର, ଗ୍ଲାସ୍, ରବର, ପୋର୍ସେଲିନ୍ ଆଉ ସେରାମିକ୍, ପ୍ଲାଷ୍ଟିକ୍, ଏସବୁ ହେଉଛି ନନ୍ କଣ୍ଡକ୍ଟିଂ ଏଲିମେଣ୍ଟ। ତ ସେଟା ବି ତା ଭିତରେ ଦେଖିବେ ଏଲିମିନେଟ୍ କରିବାର ଥିଲା। Father of the Constitution B.R. ଆମ୍ବେଦକରଙ୍କୁ କୁହାଯାଏ। High Court first establish in which year? କୋଲକାତାରେ ହେଇଥିଲା, 14th of May 1862ରେ ହେଇଥିଲା। ଲାଷ୍ଟ ବ୍ରିଟିଶ ଭାଇସରୟ କିଏ ଥିଲେ ନା ମାଉଣ୍ଟ ବେଟନ୍ ଥିଲେ। କ୍ୟାପିଟାଲ ଅଫ୍ ସିକିମ୍ ହେଉଛି ଗ୍ୟାଙ୍ଗଟକ୍। Where is the Ranthambore National Park situated ନା ରାଜସ୍ଥାନରେ। ବେଲଜିୟମ୍ ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଥିଲେ? ମ୍ୟାକ୍ସ ଭର୍ଷ୍ଟାପେନ୍ ଜିତିଥିଲେ। Cheetah brought to which national park? ତ ନାମିବିଆରୁ ଆସିଥିଲେ ଏଇଟା, କୁନୋ, ଯେଉଁଟା ମଧ୍ୟପ୍ରଦେଶରେ ଅଛି। ତାପରେ ଦେଖନ୍ତୁ, କିତାବ ଉଲ୍ ହିନ୍ଦ ଅଥର କିଏ ତାର? ଅଲ୍ ବିରୁନି। ତାପରେ ଦେଖନ୍ତୁ, ସେକେଣ୍ଡ ଲାର୍ଜେଷ୍ଟ ପପୁଲାର ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ। Who build Alai Darwaza? ତ ଆଲାଇ ଦରୱାଜା ଆଲାଉଦ୍ଦିନ ଖିଲଜି ତିଆରି କରିଥିଲେ। କ୍ରନିକଲ୍ସ ଅଫ୍ ଜଗନ୍ନାଥ ଟେମ୍ପଲ୍, ତ ଏଇଟା ମାଦଳ ପାଞ୍ଜିକୁ କୁହାଯାଏ। Ahmedabad situated in which river bank? ଏଇଟା ସମସ୍ତେ ଜାଣିଛନ୍ତି, ସାବରମତୀ। ଗାରୋ ଖାସି ହିଲ୍ସ ଯେଉଁଟା situated in which state? ତ ମେଘାଳୟରେ। ତାପରେ ଦେଖନ୍ତୁ, ଶିବେଶ୍ୱରାୟ ଷ୍ଟିଲ୍ ପ୍ଲାଣ୍ଟ ଏଇଟା କେଉଁଠି ଲୋକେଟେଡ଼ ନା କର୍ଣ୍ଣାଟକରେ। ଖେତ୍ରୀ କପର ମାଇନ୍ କେଉଁଠି ଅଛି? ରାଜସ୍ଥାନରେ ଅଛି। ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର ହେଡ଼କ୍ୱାର୍ଟର ହେଉଛି ଗୁରୁଗ୍ରାମ, ଯେଉଁଟାକି ଇଣ୍ଡିଆରେ ଅଛି। Sum of proton and neutron, ତାକୁ କୁହାଯାଏ nucleons। SI unit of relative density ହେଉଛି kg per meter cube। Antecedent river, ଏଇଟା ସବୁ କେଉଁ ରିଭରକୁ କୁହାଯାଏ? ମୋଷ୍ଟ ଅଫ୍ the Himalayan ରିଭରକୁ ହିଁ କୁହାଯାଏ। Last Governor General of independent India ହେଉଛନ୍ତି C Rajagopalachari. Highest peak of peninsular India ହେଉଛି ଆନାଇ ପିକ୍, ଯେଉଁଟା ଆନାଇମୁଡ଼ି ଭାବରେ ଆମେ ଜାଣିଛେ ସମସ୍ତେ। ରାଇଡର କପ୍ ରିଲେଟେଡ୍ ଟୁ କାହା ଦ୍ୱାରା? ତ ଗଲ୍ଫ ଗେମ୍ ସାଙ୍ଗରେ related. Square cut and googly related to which field? ତ ଏଇଟା କ୍ରିକେଟ୍ ସାଙ୍ଗରେ ରିଲେଟେଡ୍। ଆଣ୍ଟି ଡିଫେକ୍ସନ୍ ଲ କେତେ ନମ୍ବର ସିଡ୍ୟୁଲ୍ରେ ଅଛି? 10 ନମ୍ବର ସିଡ୍ୟୁଲ୍ରେ ଅଛି। ତାପରେ ଦେଖନ୍ତୁ, citizenship is related to which part? କେଉଁ ପାର୍ଟରେ ଅଛି? ତ ପାର୍ଟ 2ରେ ଅଛି। 5ରୁ 11 ପର୍ଯ୍ୟନ୍ତ ସିଟିଜେନସିପ୍ କେମିତି ଏକ୍ୱାୟାର କରିହେବ, ତ ସେ ବିଷୟରେ ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି which article? ତ କେଉଁ ଆର୍ଟିକଲରେ ଅଛି? 51Aରୁ ଅଛି। ତାପରେ ଦେଖନ୍ତୁ, who established Jaipur city? Sawai Jai Singh, ଯିଏକି ଜୟପୁର ସିଟି ଏଷ୍ଟାବ୍ଲିଶ କରିଥିଲେ। ଫର୍ଷ୍ଟ ଲୋକାୟୁକ୍ତ ଷ୍ଟେଟ୍ କେଉଁଟା? ମହାରାଷ୍ଟ୍ର। Har Ghar Jal state received in 2022, ଏଇଟା କେଉଁ ଷ୍ଟେଟ୍ ନା ଗୋଆ ପାଇଛି। ତ ଇଏ ଥିଲା ଯାହା ବି ଫର୍ଷ୍ଟ ସିଫ୍ଟରେ କ୍ୱେଶ୍ଚନ୍ ଆସିଥିଲା। ଯେଉଁମାନଙ୍କ ପାଖରେ ଅଲଗା ବି କ୍ୱେଶ୍ଚନ୍ ଆସିଛି, ସେମାନେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାନ୍ତୁ। ଆଣ୍ଡ ସେକେଣ୍ଡ ଥର୍ଡ଼ ସିଫ୍ଟରେ ବି ଯାହା ବି କ୍ୱେଶ୍ଚନ୍ ଆସିବ, ପ୍ରିଭିୟସଲି ଯେମିତି ମୁଁ ନେଇ ଆସୁଥିଲି, ସେମିତିକା ଆପଣଙ୍କୁ ରାତି ସୁଦ୍ଧା ସେକେଣ୍ଡ ଆଣ୍ଡ ଥାର୍ଡ଼ ସିଫ୍ଟର ବି ମିଳିଯିବ। ତେଣୁ ଆପଣମାନେ ଯେଉଁମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ ଯାହା ବି ଅପକମିଂ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ଫର୍ଷ୍ଟ ତା'ର ନୋଟିଫିକେସନ୍ ଯିବ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.